Hello dear students, welcome back to your favorite channel Smart Study in Odia. Dear students, ଏ ଭିଡ଼ିଓରେ ଆଜି ଆମେ +2 ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଅପସନାଲ୍ ଓଡ଼ିଆର ସେକେଣ୍ଡ ଟପିକ୍, ପୂର୍ବରୁ ଆମେ ନିର୍ବାସିତର ବିଳାପ ପଢ଼େଇ ଦେଇଛେ ଅଲରେଡ଼ି। ତାର MCQ video ଯଦି ଦେଖିନ, ଚେକ୍ ଭିଡ଼ିଓର ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିନିଅ। ଏ ଭିଡ଼ିଓରେ ଆମେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନର କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ତୁମ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନି, ଶେଷ ପର୍ଯ୍ୟନ୍ତ ଶୁଣି ଶୁଣି MCQ ଗୁଡ଼ିକ ମନେ ରଖ, ଏକ୍ଜାମ୍ରେ ବହୁତ ତୁମର କାମ ଦେବ। 1 ନମ୍ବର ପ୍ରଶ୍ନ ଅଛି, ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦ ବା ଦୁଃଖରେ ବ୍ୟାକୁଳିତ ହେଲା? ଏହାର ଉତ୍ତର ପିଲାମାନେ, ସମୟ ଯେହେତୁ ଡେରି ହେବ, ଡାଇରେକ୍ଟ କହିଦେଉଛି, ଅପସନ୍ ବି, ଅବ୍ୟକ୍ତ ବିଷାଦ। ଅବ୍ୟକ୍ତ ମାନେ କ'ଣ? ଯାହାକୁ ପରିପ୍ରକାଶ କରିହୁଏ ନାହିଁ, ସେଇଭଳି ଦୁଃଖରେ ନବଯୌବନ ଆସିବା ପରେ ସେ ବ୍ୟାକୁଳିତ ହୋଇଥିଲା, ମାନେ ଅବ୍ୟକ୍ତ ବିଷାଦ, ଅପରିପ୍ରକାଶ ଦୁଃଖରେ ବ୍ୟାକୁଳିତ ହୋଇଥିଲା। ଏପରି ତମକୁ କୌଣସି ବି ଚ୍ୟାନେଲରେ ବୁଝେଇବେନି ପିଲାମାନେ, ଏ ଗୋଟାଏ ଚ୍ୟାନେଲ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କର। 2 ନମ୍ବର ପ୍ରଶ୍ନ, ଚମ୍ପା ଫୁଲଟିର ବର୍ଣ୍ଣ ବା ରଙ୍ଗ କିପରି? ଉତ୍ତର ଅପସନ୍ ଏ, ହଳଦୀ ରଙ୍ଗର। ହଳଦୀ ରଙ୍ଗର ଚମ୍ପା ଫୁଲର ବର୍ଣ୍ଣ ବା ରଙ୍ଗ ଥିଲା। 3 ନମ୍ବର ପ୍ରଶ୍ନ, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କାହା ସହିତ ଚମ୍ପା ଫୁଲକୁ ତୁଳନା କରାଯାଇଛି? ଅପସନ୍ ବି, ଯୌବନ। କାହା ସହିତ? ଯୌବନ ସହିତ ଚମ୍ପା ଫୁଲର ତୁଳନା କରାଯାଇଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ। ନିଜ ନବରରେ ମାନେ କ'ଣ? ନିଜ ଉଆସ ବା ନିଜ ଘରେ, ଯେଉଁଟା ରାଜପ୍ରସାଦରେ, ସେଇଠି ସେ ଚମ୍ପା ଫୁଲଟି ପାଇସାରିଲା ପରେ ଗୀତ ଗାଉଥିଲେ। 5 ନମ୍ବର ପ୍ରଶ୍ନ, ରାଜକୁମାରୀ ତାଙ୍କ ଦଗ୍ଧ ବା ବିଷାଦଗ୍ରସ୍ତ ବକ୍ଷ ହୃଦୟରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଅର୍ଥାତ୍ ରାଜକୁମାରୀ ଚମ୍ପାବତୀ ତାଙ୍କ ଦଗ୍ଧ ବା ପୋଡ଼ା ହୃଦୟରେ କ'ଣ ସ୍ଥାପନ କରିବେ? ଜୀବିତ ମାନେ ନିଜ ସ୍ୱାମୀଙ୍କର, ପ୍ରିୟଙ୍କର କ'ଣ ସ୍ଥାପନ କରିବେ? ଦିବ୍ୟ ପୟର। ପୟର ମାନେ କ'ଣ? ପାଦ। ପାଦକୁ ସେ ସ୍ଥାପିତ କରିବେ। 6 ନମ୍ବର ପ୍ରଶ୍ନ, ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା ବା ଚାଲିଗଲା? ଉତ୍ତର ଅପସନ୍ ଏ, ବାଲ୍ୟ ଚପଳତା। ଚପଳତା ମାନେ କ'ଣ? ଚଗଲାମି। ପିଲାବେଳର ଚଗଲାମି ଯୌବନ ଆସିବା ପରେ ଚମ୍ପାବତୀର ଚାଲିଗଲା। ଏମିତି ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ଆମେ ବହୁତ ସହଜ ଭାଷାରେ ବୁଝିବା। ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ଅର୍ଥାତ୍ ପିତାମାତାଙ୍କର ସ୍ନେହରେ ମନ ଆଉ ମାନେ ନାହିଁ କେତେବେଳେ? ଯେତେବେଳେ ଯୌବନର ଆଗମନ ହୁଏ। ଅପସନ୍ ବି ଏହାର ଉତ୍ତର, ଯୌବନ ଆଗମନରେ ପିତାମାତାଙ୍କର ସ୍ନେହ ଆଉ ପିଲାମାନଙ୍କୁ ମାନେ ନାହିଁ। ତାପରେ ବିଦେଶୀ କୁମର ସ୍ୱପ୍ନରେ କ'ଣ ଦେଖିଲେ? ଅର୍ଥାତ୍ ବିଦେଶୀ, ବିଦେଶରେ ବାସ କରୁଥିବା ରାଜକୁମାର ସ୍ୱପ୍ନରେ କ'ଣ ଦେଖିଲେ? କ'ଣ ଦେଖିଲେ? ମଧୁବତୀ। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ଉତ୍ତର ସ୍ରସ୍ତ ବେଶ। ସ୍ରସ୍ତ ବେଶ, ଅର୍ଥାତ୍ ରାଜକୁମାର ଦୀପର ଆଲୋକରେ, ଉଜ୍ଜଳରେ ରାଜକୁମାରୀଙ୍କର ସ୍ରସ୍ତ ବେଶ, ଶିଥିଳ ବେଶକୁ ଦେଖିଥିବେ। 37, ପରବର୍ତ୍ତୀ ପ୍ରଶ୍ନ, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? ଅର୍ଥାତ୍ ଯେଉଁ ଚମ୍ପା ଫୁଲକୁ ସେ ପାଇଥିଲେ, ତାଙ୍କୁ ସେ କାନ୍ତ ପାଇବା ପର୍ଯ୍ୟନ୍ତ ପୂଜା କରିବେ। ଆରାଧନା ମାନେ କ'ଣ? ପୂଜା କରିବେ। କାନ୍ତ କ'ଣ? କାନ୍ତ ଅର୍ଥ ସ୍ୱାମୀ ବା ପ୍ରିୟ। ନିଜ ପ୍ରିୟ ବା ସ୍ୱାମୀଙ୍କୁ ପାଇବା ପର୍ଯ୍ୟନ୍ତ ଚମ୍ପାବତୀ ରାଜକୁମାରୀ ଚମ୍ପା ଫୁଲକୁ ପୂଜା ବା ଆରାଧନା କରିବେ। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି? ଗହନ ବାସ ମାନେ କ'ଣ? ଘୋର ବନରେ ବା ନିର୍ଜନ ବନରେ ବାସ କରିବା। ସେ ନବତରୁଣଙ୍କ ସହିତ ବାସ କରିପାରିବେ ବୋଲି କହିଛନ୍ତି। ନବତରୁଣ ମାନେ କ'ଣ? ଯୌବନ ଲୋକ ବା ନୂଆ ଯୁବକ ସହିତ। ତାପରେ ପ୍ରଶ୍ନ ରହିଛି, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ବ୍ୟଗ୍ର ମାନେ କ'ଣ? ବ୍ୟତିଗ୍ରସ୍ତ ଥିଲେ, ଅର୍ଥାତ୍ ମାନେ ଇଚ୍ଛୁକ ଥିଲେ। କାହା ସହିତ? ପ୍ରିୟ ଦର୍ଶନ। ଯେତେବେଳେ ନବଯୌବନରେ ପ୍ରିୟ ଦର୍ଶନ କରିବା ପାଇଁ ଚମ୍ପାବତୀ ଅଧିକ ଆକୃଷ୍ଟ ହୋଇପଡ଼ିଥିଲେ, ଅସ୍ଥିର ହୋଇପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମଳ ସୁନ୍ଦର ଧରଣୀ। ଧରଣୀ ମାନେ କ'ଣ? ପୃଥିବୀ। ନୀଳ ଆକାଶ ଠାରୁ କ'ଣ ମାଗେ? ଉତ୍ତର ଶୀତ ପ୍ରେମବାରୀ। ପ୍ରେମବାରୀ ମାନେ କ'ଣ? ମେଘ। ପରବର୍ତ୍ତୀ ପ୍ରଶ୍ନ, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ଉତ୍ତର ତଟିନୀ। ତଟିନୀ ବାରିଧି, ବାରିଧି ମାନେ କ'ଣ? ମେଘ ପାଖକୁ ଯାଏ। ପରବର୍ତ୍ତୀ ପ୍ରଶ୍ନ, ନବନଳିନୀ। ନବନଳିନୀ ମାନେ ପିଲାମାନେ ପଦ୍ମ। ଭାନୁ, ଭାନୁ ଅର୍ଥ ସୂର୍ଯ୍ୟ। ପଦ୍ମ ସୂର୍ଯ୍ୟ କିରଣରେ କ'ଣ ଲାଭ କରେ? ଉତ୍ତର ଅପସନ୍ ଏ ମୁଦ। ମୁଦ ମାନେ ଆନନ୍ଦ। ପଦ୍ମ ସୂର୍ଯ୍ୟ କିରଣ ପାଇକି ଆନନ୍ଦ ଲାଭ କରେ। ସବୁ ଅର୍ଥ ଗୁଡ଼ିକ ପିଲାମାନେ ବୁଝ, କାରଣ ଅର୍ଥ ବୁଝିଲେ ତମେ ଗପଟାକୁ ମନେ ରଖିକି MCQ attend କରିପାରିବ। ପରବର୍ତ୍ତୀ ପ୍ରଶ୍ନ, ବିଧୁ। ବିଧୁ, ବିଧୁ ମାନେ କିଏ? ଚନ୍ଦ୍ର। ଚନ୍ଦ୍ର ବିଭା ପାଇ, ବିଭା ମାନେ କ'ଣ? କିରଣ ପାଇ, ଚନ୍ଦ୍ରର କିରଣ ପାଇଁ କିଏ ହସ ହସ ହୋଇ ଉଠେ? ଉତ୍ତର କୁମୁଦ। କୁମୁଦ, କୁମୁଦ ଚନ୍ଦ୍ରର କିରଣ ପାଇକି ଅଧିକ ହସ ହସ ହୋଇ ଉଠେ। ଏଠି ତମେ ପଚାରିବ କୁମୁଦ କ'ଣ? କୁମୁଦ ପିଲାମାନେ କଇଁ। କୁମୁଦ ମାନେ କ'ଣ? କଇଁ। ଆଉ ନଳିନୀ ମାନେ ପଦ୍ମ। ତାପରେ ଚପଳା କେଉଁଠାରେ ଖେଳେ? ଚପଳା ମାନେ କ'ଣ? ବିଜୁଳି। ଚପଳା ମାନେ କ'ଣ? ବିଜୁଳି। ବିଜୁଳି କେଉଁଠାରେ ଖେଳେ? ଘନେ। ଘନେ ମାନେ କ'ଣ? ଆକାଶରେ। ଚପଳା ଆକାଶରେ ଖେଳେ ବା ବିଜୁଳି ଆକାଶରେ ଖେଳେ। ପରବର୍ତ୍ତୀ ପ୍ରଶ୍ନ, ବିଫଳ ଏ ଯୌବନ ମୋହରି, ଏକଥା କିଏ କହିଛନ୍ତି? ଏଇଟା ଓବିୟସଲି ସମସ୍ତେ ଜାଣିଥିବେ। ରାଜ ସରି ପିଲାମାନେ, ଏଇଟା କ'ଣ ହବ? ରାଜକୁମାରୀ। ରାଜକୁମାରୀ କହିଛନ୍ତି ବିଫଳ ଏ ଯୌବନ ମୋହରି। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ଉତ୍ତର ବିଟପି ଅଙ୍ଗେ। ବିଟପି ମାନେ କ'ଣ? ବୃକ୍ଷ ବା ଗଛ ଅଙ୍ଗେ, ଗଛର ଶରୀରରେ ଲତା ଆଶ୍ରୟ ଲୋଡ଼ିଥାଏ। ସବୁ ଅର୍ଥ ବୁଝିବା ତମର ନିହାତି ଜରୁରୀ। ତାପରେ ଯୁଗେ ଯୁଗେ ବିହି କ'ଣ ଖଞ୍ଜିଛି? ବିହି ମାନେ ଭଗବାନ କ'ଣ ଖଞ୍ଜିଛି? ପ୍ରେମ ଭାବ। କ'ଣ ଖଞ୍ଜିଛନ୍ତି? ପ୍ରେମ ଭାବ। ଯୁଗେ ଯୁଗେ ଭଗବାନ ପ୍ରେମ ଭାବକୁ ଖଞ୍ଜିଛନ୍ତି। ଏହିପରି ଅପସନାଲ୍ ଓଡ଼ିଆର ଆଉ କେଉଁ ଟପିକ୍ର MCQ discussion କରିବା, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ପ୍ରଥମ ଥର ଆସିଛନ୍ତି, ଆମ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।